ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଏହା ଦକ୍ଷିଣ ପୂର୍ବ ଦିଗରେ ପୁରୀଠାରୁ 50 କିଲୋମିଟର ଦୂରରେ ଅଛି। ଆଜି ରାତିରେ ଏହି ଅବପାତ ପୁରୀ ଗୋପାଳପୁର ଅତିକ୍ରମ କରିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚାରୋଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। 20 ତାରିଖ ଯାଏଁ ବର୍ଷା ଜାରି ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ରାତିରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିବ ବୋଲି ଅନୁମାନ କରାଯାଇଛି। ଗତକାଲି ଦେଶର ନୂତନ ରାଷ୍ଟ୍ରପତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 20 ତାରିଖରେ ଭାରତକୁ ତାର ଚତୁର୍ଦ୍ଦଶ ରାଷ୍ଟ୍ରପତି ମିଳିଯିବେ। ତେବେ ନିଜ ରାଷ୍ଟ୍ରପତୀୟ କାର୍ଯ୍ୟକାଳ ସରିବା ପରେ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଇଁ ନୂତନ ଠିକଣା ସ୍ଥିର ହୋଇସାରିଛି। 10 ରାଜାଜୀ ମାର୍ଗର ଏହି 11,776 ବର୍ଗଫୁଟ ବଙ୍ଗଳାର ନବୀକରଣ ବେଶ୍ ଜୋରସୋରରେ ଆଗେଇ ଚାଲିଛି। ବିଶେଷ କରି ପ୍ରଣବ ମୁଖାର୍ଜୀଙ୍କ ପାଖରେ ବହୁ ସଂଖ୍ୟକ ବହି ରହିଥିବାରୁ ସେଗୁଡ଼ିକ ଯେପରି ଯତ୍ନର ସହ ରହିପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏହି ବଙ୍ଗଳାରେ। ଢେଙ୍କାନାଳ ସଦର ଥାନା କୁକୁଡ଼ାଝର ନିକଟରେ ଢେଙ୍କାନାଳ ଆଡ଼ୁ ଯୋରନ୍ଦା ଆଡ଼କୁ ଯାଉଥିବା ଏକ ବାଇକ୍ ଚାଳକଙ୍କୁ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ଏଥିସହ ଆହତ ହୋଇଥିବା ତାଙ୍କ ପତ୍ନୀଙ୍କୁ ଚିକିତ୍ସା ପ୍ରଦାନ କରାଯିବା ସହ ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇବା, କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ବରଗଡ଼ ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଗାନ୍ଧୀ ଛକରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି 215 ନମ୍ବର ଜାତୀୟ ରାଜପଥ ପିପିଳିଆ ପଞ୍ଚାୟତ ଗଦାଧରପୁର ଗ୍ରାମରେ ଏକ ହିରୋହଣ୍ଡା ସହ ଲୁନାର ମୁହାଁମୁହିଁ ଦୁର୍ଘଟଣା। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ସହ ଅନ୍ୟ ଜଣେ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଦୁଇ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏହି ବ୍ୟବସାୟୀ ଦୁହେଁ କନ୍ଧମାଳରୁ ବାଇକ୍ ଯୋଗେ ପ୍ରାୟ 7 କେଜି ଗଞ୍ଜେଇ ଧରି ଆସୁଥିବା ବେଳେ ଖବର ପାଇ ଅବକାରୀ ବିଭାଗ ଏ ଦୁହିଁଙ୍କୁ ଗିରଫ କରିଥିଲା। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଛକଠାରେ ଥିବା ଏସ୍ବିଆଇ ଏଟିଏମ୍ରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ପହଞ୍ଚିଯିବା ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ପାରାଦୀପ ତୈଳ ବିଶୋଧନାଗାର ଭିତରୁ ପେଟକୋକ୍ ପରିବହନକୁ ନେଇ ବିବାଦ ଦେଖାଦେଇଛି। ଫଳରେ ତୈଳ ବିଶୋଧନାଗାର ଭିତରୁ ପେଟକୋକ୍ ବୋଝେଇ କରି ନେଉଥିବା ଛଅଟି ବାହାର ଗାଡ଼ିକୁ ଅଟକ ରଖିଛି ମିଳିତ ଟ୍ରକ୍ ମାଲିକ ସଂଘ। ଗତ କିଛି ଦିନ ହେବ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଚଞ୍ଚକତା କରି ଏକ ଷ୍ଟିଭେଡର୍ସ ସଂସ୍ଥା ଏବଂ ଟ୍ରାନ୍ସପୋର୍ଟ ସଂସ୍ଥା ଜରିଆରେ ହାଇୱା ଯୋଗେ ପେଟକୋକ୍ ପରିବହନ କରୁଛନ୍ତି। ତେବେ ଏହାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଟ୍ରକ୍ ମାଲିକ ସଂଘ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଅତିରିକ୍ତ ଏସ୍ପି ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ।